ଘର ବାହୁଡିବେ ଭେଟେରାନ ନେତା ସୁରେଶ ରାଉତରାୟ। ପୁଣି ଥରେ ନିଜ ପୁରୁଣା ଦଳ କଂଗ୍ରେସକୁ ଫେରିବେ ସୁର ରାଉତରାୟ। ହଁ ଆଜ୍ଞା, ଦିନକୁ ଦିନ ବଦଳିବାରେ ଲାଗିଛି ସୁରଙ୍କ ଆଭିମୁଖ୍ୟ। ନିର୍ବାଚନ ପୂର୍ବରୁ ପୁତ୍ର ମୋହରେ ଅନ୍ଧ ହୋଇ ସୁର ବିଜେଡି ଆଡ଼କୁ ଢଳିଥିଲେ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେଲା ପରେ ସୁର ମଧ୍ୟ ବିଜେଡି ସହ ଜଡ଼ିତ ହୋଇଥିଲେ। କଂଗ୍ରେସ ଛାଡ଼ି ବିଜେଡି ନେତାଙ୍କ ସହ ନଜର ଆସୁଥିଲେ। ଏପରିକି ଯିଏ ସବୁବେଳେ କହୁଥିଲେ ଯେ କଂଗ୍ରେସରେ ହିଁ ତାଙ୍କ ଜନ୍ମ ଏବଂ କଂଗ୍ରେସରେ ହିଁ ତାଙ୍କ ମୃତ୍ୟୁ ହେବ, କିନ୍ତୁ ଚଳିତ ନିର୍ବାଚନରେ ନିଜେ କହିଥିବା କଥାକୁ ଭୁଲ ପ୍ରମାଣିତ କରିଥିଲେ ସୁର। ବଡ଼ ପୁଅ କଂଗ୍ରେସରେ ଥାଉ ଥାଉ ସାନ ପୁଅ କିପରି ଜିତିବ ସେ ନେଇ ନିଜ ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପାଇଁ ପ୍ରଚାର କଲେ, ଯେଉଁ କାରଣରୁ କଂଗ୍ରେସରୁ ତାଙ୍କୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଗଲା। କିନ୍ତୁ ସୁର ନ ବଦଳିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। 6 ବର୍ଷ ପାଇଁ ଏଆଇସିସି ପକ୍ଷରୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। କିନ୍ତୁ ସୁର ଏହାକୁ ନଜରଅନ୍ଦାଜ କଲେ। ତାଙ୍କର କିଛି ଭୁଲ ନାହିଁ ବୋଲି କହିବା ସହ ଏବେ ସେ ବିନ୍ଦାସରେ ପୁଅ ପାଇଁ ପ୍ରଚାର କରିବେ ବୋଲି ମତବ୍ୟକ୍ତ କରିଥିଲେ। କିନ୍ତୁ ଏବେ ପୁଅ ହାରିବା ପରେ ସେ ପୁଣି ଥରେ କଂଗ୍ରେସକୁ ଫେରିବା ପାଇଁ ମନ ବଳାଇଥିବା ସୂଚନା ମିଳୁଛି। ରଥଯାତ୍ରା ପରେ ସେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି କଣ ପାଇଁ ତାଙ୍କୁ ବହିଷ୍କୃତ କରାଗଲା ସେ ସମ୍ପର୍କରେ ଆଲୋଚନା କରିବା ସହ ବହିଷ୍କୃତକୁ ହଟାଇବା ପାଇଁ ନିବେଦନ କରିବେ ବୋଲି ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଏବେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି ଏବଂ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ତେବେ ଦେଖାଯାଉ ଦିଲ୍ଲୀର ଶୀର୍ଷ ନେତୃତ୍ୱମାନେ ସୁରଙ୍କୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ପୁଣି କଂଗ୍ରେସ ଭବନର ମାଟି ମାଡ଼ି ପାରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। Bureau report, Rio news.